ଭାଇନା, କୁଆଡ଼େ ଆଇଛ?
ଏ ଭାଉଜ ପାଇଁ ମୁଁ ନୂଆ ବର୍ଷରେ କିଛି ଦେଇନି ହେଲା। ହେଲେ ଗୋଟେ କାମରେ ଆସିଥିଲି, ଦେଖିଲି ଯେ ସୁନା ଦୋକାନକୁ ଆସିଲି, ସୁନା କିଣିବାର ସକ୍ଷମ ନାହିଁ, 1,60,000 ନା କେତେ।
ହଁ, କିଣିକି ଦଉନ, ସୁନା କିଣିଦେଲେ ସର୍ଦା ହେବେ ଭାଉଜ।
ଗୋଟେ ପ୍ରେମ ଥିବ ବୋଲେ ସେ ଟଙ୍କା ଖିଆ ଜିନିଷ ଦେଲେ।
ପ୍ରେମ ଟଙ୍କା କଳା ସୂତା ଗୋଟେ ଦେଇଦେଲୁ ନାହିଁ ବୋଲେ ଏଇଟା କି ପାଇଁ ସେଥିରେ ପଇସା?
କେତେ ସୁନ୍ଦର ଲାଗେ, ଭେରାଇଟି ଭେରାଇଟି ହେଲା।
ଦି ତିନିଟା ନେଇଯାଅ ନହେଲେ।
ହଁ, ଖେଳୁନା ତ ଏଇଟା ହେଲେ ପ୍ରବଳ ରେଟ୍ ହେଲାଣି। ମୋର ମାଇକିନା କୋଉଟା ଭଲ ଲାଗେ କାଇଁ ସେଇଟା ଖାଇବା ଦେଖିବ। ଭଲ ଲାଗେନି କି? ମୁଁ ନେଲେ କ'ଣ ଭାବିବ ତୁମେ ମୁଁ ଜାଣିନି, ମୋତେ ବହୁତ ଯୋଉଟା ଭଲ ଲାଗେ ସେଟା କିଣିବି।
ମନା କଲେ?
ମନା କାଇଁ କରିବା, ଖୁସିରେ ଦେଲେ ସମସ୍ତେ ଗ୍ରହଣ କରିବେ। ମାନେ ଛୋଟିଆ ଜିନିଷ ଗୋଟେ କିଣି ନେଲି। ତ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁ ଆଉ ସ୍ୱାତିକୁ ନେଇକି ଗିଫ୍ଟ ଦେବା। ଆସ, ନ୍ୟୁ ଇୟର୍ ଗିଫ୍ଟ। ସ୍ୱାତି, ଏ ସ୍ୱାତି, ଆରେ ମମି କୁଆଡ଼େ ଗଲେ?
ଅଛନ୍ତି।
ସ୍ୱାତି, ନିଅ ତମ ପାଇଁ ପ୍ଲେଟ୍। ଏଇଟା ମଝାମଝି କରି ହେଉନି, ସେଟା ପାଇଁ ପ୍ଲେଟ୍ ଧରିକି ପାଇଲି ଖାଇବା ପାଇଁ। ଆଉ ଦହି ଖୋଜୁଥିଲ, ଦହି ବି ନାହାନ୍ତି ତମ ପାଇଁ। ଆଉ କ୍ୟାଲେଣ୍ଡର ଦେଖି ଦେଖି ଆଉ କେବେ କ'ଣ ଆସିବ ଦେଖିବ ହେଲା। ଆଉ ଏଇଟା ତମ ପାଇଁ।
ସାଢେ ଚାଲୁନ, ରୋଷେଇ ଘରେ ସବୁ ଦେଇଦବ କି?
ହଁ, ଆସ।
ରହିପାରିବିନି ମୁଁ।
ଦୀପଶିକା ନା?
ଆଉ ଏଇଟା ତମ ପାଇଁ କେକ୍ ଆଣିଦେଇଛି।
ମୋର ବାର୍ଥଡେ ନାହିଁ, ବାର୍ଥଡେ ନା କଣ ମୋର?
ଆଉ ତମ ପାଇଁ ମିଠା। ମିଠା ଏଇଟା ପସନ୍ଦ ଲାଗିଲା।
ସେମ୍ ନା ଦେଲ ପୁରା।
ହଁ, ଇଏ ଆମର ମାମାଲି ଘରେ ଆଣିଥିଲା, ଖାଇଦେଲେ ନାଇଁ କି? ଏବେ ଆଉ ଗୋଟେ ଅଣା ହେଇଛି ଏଇଟା।
ଆମେ ସବୁ ଖାଇକି ସରିଦେଲ ଆଉ।
ମୋର କୋଉଠି ମିଳିବ ବୋଲି କହିଲାରୁ ଗଣେଶ କହିଲା କି ନାଇଁ ଭାଇନା, ଏଠି ମିଳିବ, ଚାଲ, ମୁଁ ହେଲେ ଦେଖିଛି, ଚାଲ ଏଇଟା ବୋଲି କହିଲା। ଆଉ ଥରେ ଯାଇକି ଆଣ। ଆଖି ବନ୍ଦ କର, ଆଖି ବନ୍ଦ କର।
ହୁଁ, କଲି। ମାରିଦଉନ।
ନାଇଁ, ମାରିବି ନାହିଁ। ତମ ପାଇଁ ଗୋଟେ ଜିନିଷ ଆଣିଛି, ତାକୁ ଆଖି ଖୋଲ।
ବାପା, ମା, କେଡ଼ିକି ବେଗ୍ ହେଇଛି ଏଇଟା। ସରପ୍ରାଇଜ, ମଙ୍ଗଳସୂତ୍ର।
ସୁନା।
ସୁନା ମଙ୍ଗଳସୂତ୍ର ଆଣିବାକୁ ସକ୍ଷମ ନାହିଁ।
ଏଇଟା
ରୂପା।
ହଁ।
ଏଇଟା ତ ଅଲଗା ଅଛି ଡିଜାଇନ।
ହଁ, ତମ ପାଇଁ ଆଣିଲି ଏଇଟା। ତମଟା ଅଛି ବା, ମୁଁ ସେ ଇଏଟା ନେଇଥିଲି ଯେ ସେଟା କ'ଣ ସେଟା ଆମର ଇଏ ଭଲ କରିବା ପାଇଁ ନେଇଥିଲି, ଭଲ କରିଦେଲି। ମୁଁ ଏଇଟା ଇଏ ଗିଫ୍ଟ ବୋଲିକି ଆଣିଛି ତମ ପାଇଁ।
ନୂଆ ବର୍ଷ ଗିଫ୍ଟ।
ନୂଆ ବର୍ଷ ଗିଫ୍ଟ। ତମଟା ତମ ସାଥିଟା ଅଛି ଏଇଟା।
ମୁଁ ସେଇଟା କହୁଛି, ସେଇ ଡିଜାଇନ କୁଆଡ଼େ ଗଲା? ଏଇଟା କଣ ନୂଆ ଦିଶୁଛି ବୋଲି ଭାବୁଛି ମୁଁ।
ଆଉ ତମ ପାଇଁ ମୁଁ ସେଟା ପାଇଁ କହିଲି, କିଛି ତ ଦେଇପାରିନାହିଁ ବୋଲିକି ମୁଁ ସେଟା ଦେଇଦେଲି।
Thank you, ବଢିଆ ହେଇଛି।
ଏଇ ମାଳି ମାତ୍ର ଦେଖ, ଏଇଟା ଟିକେ ବଡ଼ ଅଛି, ସେଟା ଟିକେ ସାନ ଅଛି। କାଇଁ ପିନ୍ଧିକି ଦେଖିବି ରୁହ। ଏ ମା ପଡ଼ିଗଲା ରେ। ଦେଖ, କିଛି ଖରାପ ହବୁ ନାହିଁ। ମୁଁ ଇଏ ନଥିବ ବୋଲି ମୁଁ ଏତିକି ଜିନିଷ ଟଙ୍କା, ଏତିକି ଟଙ୍କାରେ ଆଣିଦେଇଛି।
ମୁଁ କି ପାଇଁ ଖରାପ ଭାବିବି ଯେ? କେବେ ଖରାପ ଭାବିଛି?
ମତେ କହୁଛି ଭାଇନା ସୁନାରେ ନିଅ ବୋଲଛି ଭଉଣୀ। ମୁଁ କହିଲି ମାଇକିନା ଯଦି ଭଲ ପାଉଥିବ ବୋଲେ ଟଙ୍କା କହିବା ଜିନିଷ ତାଙ୍କୁ ଭଲ ଲାଗିବ।
ବାବା, ଇଆଡ଼େ ପଳାଇଲା ସେଟା ରୁହ।
ଲଗଉଛନ୍ତି, ହୁକ୍ସଟା ଲଗଉଛନ୍ତି, ଜଏଣ୍ଟ କରିଦେଲେ ଏଇଟା।
ହୁଁ। ଏଇଟା ଠିକ ରହିବ।
ବଢିଆ ଦେଖାଯାଉଛି ଭୂମି।
ଠିକ ଲାଗୁଛି ନା? ଭଲ ଲାଗୁଛି ନା?
ବଢିଆ ଦିଶୁଛି। Thank you ଦାଦା।
ମୋ ପାଇଁ କଣ ଆଣିଛ ହେ?
ତମ ପାଇଁ ସେ ଏଠି ତମ ପାଇଁ ନେଇଥିଲି, ଆଙ୍କ ମିଷ୍ଟି ପାଇଁ ନେଇଥିଲି ସେ ଯୋଉ କିସ ରୂପାର କଣ ସେଟା ଯେ ମାଳି।
ଅଣା ହେଇଛି, ଅଣା ହେଇଛି, ମୁଦି ଆଣିଛ ପରା।
ମୁଦି ତ ତାର ଢିଲା କରିକି ଆଣିଲି। ଆଉ ଗୋଟେ କଣ ରୂପାର କଣ ନେଇଥିଲୁ, ଚେନ୍ ସେ ଛିଡି ଦେଇଥିଲୁ, ସେଟା ହେଲାନି ତାର ଏଇଟା।
କି ହେଲାନି?
ଏଇଟା ହେଲା ନାହିଁ ବୋଲେ ଏଇଟା ଚେଞ୍ଜ କରିବା, ସେ ଲୋକଟା ନଥିଲା ଯେ ଭାଇନା ତମେ କେତେବେଳେ ଆସ ମୁଁ କରିଦେବି ବୋଲି କହିଲେ।
ଚେଞ୍ଜ କରିବାର ଅଛି।
ଏଇଟା ତମ ପାଇଁ ଦେବି, ମମି ଦେଇଥିଲି ଏଇଟା ରଖିଦେବ। ହଁ, ଆଉ ତମର ଯୋଉ ସେ ସୁନା ମୁଦିଟା ରଖିଛି।
ମୋର ରୂପାଟା।
ସୁନା ମୁଦିଟା ଏଇଟା, ସୁନା ମୁଦିଟା।
ବଡ଼ ହେଇଲା।
ନାଇଁ, ଏଇଟା ମତେ କହିଲେ ଯେ ଏବେ ପ୍ରେଗନେଣ୍ଟ ଅଛନ୍ତି ବୋଲିକି ଏଇଟା ଟିକେ ଇଏ ଅଛି, କ'ଣ ଯେ ବଢ଼ିଯାଇଛି ଆଙ୍ଗୁଠିଟା ଆଉ ଜନ୍ମ ହେଲା ପରେ ପୁରା ଶୁଖିଯିବ ବୋଲେ, ସେଥିପାଇଁ ବୋଲିକି ତାଙ୍କେ କହିଲେ ମୋତେ।
ମୁଁ ଆଉ କଣ କହିଲି ତମକୁ?
ଟିକେ ଢିଲା କରୁଛି ଦିଦି, ହେବ କି ନାହିଁ ମୁଁ ଜାଣିନି। ମୋତେ ଦେଖେ, ହେବ ନାହିଁ।
ନା, ଯାଉନି।
ଆଉ ରହିଲା।
ତାହେଲେ ପିନ୍ଧି ପକଉଥ।
ସେଇଟା ପିନ୍ଧିବି ସେ ଆସିଲେ ତାପରେ ଶୁଖି। ମୁଁ ତ କହିଲି ତମକୁ ସେଇଟା ଏକା।
ନିଅ, ତମର କଇଁଚ ମୁଦି।
ବଡ଼ କଲେ।
ହୁଁ, କୋଉ ଆଙ୍ଗୁଠି ପିନ୍ଧିଲ କି? ଏଇଟା ଆଙ୍ଗୁଠି ନା କି?
କଳା ହେଇଯାଇଛି।
ହେଲେ ଏମିତି କଣ ମାଟି କାମ କଲା ଭଳିଆ?
ନାଇଁ, ପେନ୍ ଲେଖୁଥିବ, ସେ ଲେଖୁଥିବ।
କଲର କଲର।
କଲର ନାହିଁ ଏଇଟା।
କଲର ନାଇଁ, ନଖ ଖାଇ ଖାଇ ପୁରା ଦରଦରିଆ କରିଦେଇଛି ତାକୁ ପୁରା।
ନାଇଁ, କେତେବେଳେ ଦେଖିବି ଦେଖିବି, ତୋତେ ମାରିଦେବି ସେମାନେ।
ଦାଦି, ମୋ ପାଇଁ ବି ମୁଦି ଅଛି କି?
ହଁ, ମୋ ବାପା ତ ଆମ୍ବାନୀ ଆମ୍ବାନୀ ଆଉ ମୁଦି ଫୁଦି ସବୁ ଆଣିଦବ। ନାଇଁ ମା, ତୋ ପାଇଁ ଆଣିଦେଇଛି ଲୋ।
ଆଣିଦେଇଛନ୍ତି ମାନେ ଦୋକାନରେ ଅଛି।
ନା, ମମି ଖୁଆ ଗୋଟେ ମିନିଟ୍। ନେ ଟିକେ ଖୁଆଇଦେ ମମି।
ଏଇଟା ନାଇଁ, ଢୁକି ସାର।
ଏଇଟା ଖୁଆଇଦେବୁ, ବେଶୀ ଖାଇପାରିବେନି।
ଆଉ ବାପାକୁ କିଏ ଖୁଆଉନ ଲୋ?
ମୁଁ ଦଉଛି।
ତମ କାହିଁ କହିବେ?
ବୋଲେ ପିଲାର ମା ବୋଲି ତାକୁ ଆଉ ଖାଇବ, ମତେ ଖୁଆଇବ ନାହିଁ?
ପିଲାର ବାପା ପୁରା ତମେ। ବାପା କେତେ ବଡ ପାଟି, ଦିଟା ଘୁଷେଇ ଦେଲ ପାଟିରେ।
ଆଉ ନା ମା, ପାଟିରେ ଜାଗା ଥିବା ଅଛି ତ।
ଏଇଟା ତାଙ୍କର 18-19 ହେଇଯାଉଛି ଆଉ।
କହୁଥିଲ ପରା ପିଲାର ବାପା ନାହିଁ, ମୁଁ ଜଣେଇ ଦେଲେ ତମେ ପିଲାର ବାପା ହେଲା।
କାର ବାର୍ଥଡେ ଏଇଟା? କାର ବାର୍ଥଡେ କେକ୍ ଏଟା? ସବାରି ଏକା ପାରିବାର।
କାଢି ପାରିବନି ତ। ୱାଓ।
ଡେକୋରେସନ।
ଫ୍ରୁଟ କେକ୍ ଚାକୁ ଦଉନା କି?
ଡେକୋରେସନ ହେଇଯିବନି ଆମେ।
କାଟିବା ପାଇଁ ଆଣିଲ?
କଣ ଯେ
କହିଛି ହଁ।
ଚାକୁ ଚାକୁ।
ବ୍ଲେଡ୍ ଧରିକି ପଳାଉନୁ। ହୁଁ।
ରେଡ୍ ଗ୍ରୀନ୍ ସବୁ ଚେରି ପଡୁଛି।
ଏଇ, ହାପି ବାର୍ଥଡେ, ହାପି ବାର୍ଥଡେ କୁହ।
Happy birthday to you. Happy birthday to you. Happy birthday to you, Daddy. Happy birthday to you.
ଅଛି ଲୋ ମା, ଆହୁରି June ମାସରେ।
Happy birthday.
କଲ ଯାଉ, ଶନିବାର ପଡୁଛି।
ଏଇ।
ଦେଖି ସାରିଲି କ୍ୟାଲେଣ୍ଡରରେ। ନାଇଁ ମା।
ବାପା, କିସ କାକୁତିରେ ମାକୁ।
ଖା ଖା।
ନା ନା, ମୁଁ ଖାଇବି।
ଖା ମ।
ନା ନା, ସତ ମତେ ଇଚ୍ଛା ନାହିଁ।
ବାର୍ଥଡେ ବୋଲେ ସମସ୍ତେ ଲଗେଇଦେ, ମୁଁ ଦାଦା।
ନାଇଁ, ମତେ ଇଚ୍ଛା ନାହିଁ ସେଟା। ହଁ, ଲଗେଇଦେ, ଲଗେଇଦେ।
ଲାଗିବନି ବି।
ଲାଗିବ।
ନାଇଁ, ବେଶୀ ଆଉ
ସତରେ ଖାଉନି ମୁଁ, ମତେ ଇଚ୍ଛା ନାହିଁ।
ଧରେ।
ନାଇଁ, ସତରେ ସେ କେକ୍ ଯାହା ଖାଇଛି ନାଇଁ, ଏଇଟା ମତେ ଖାଉନି।
ଧରେ, ସେ ଦେଲା, ସେ ଦେଲେ ଧରିବ।
ଖାଇବ ଖାଇ ପେଟ ଇଏ।
କିଏ କି ଦଉଛି? କାଇଁ କିଏ ନେଇ ଆସିଲ?
ଆଉ ଖାଇବୁ କି? ଭାତ କିଏ ଖାଇବ ମା?
ନା ମାମା।
ନିଅ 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 ଲକ୍ଷ୍ମା।
ନାଇଁ, ଖ ଖ, ନାଇଁ ଡିପସି ନୁନା।
ଟିକେ ଟିକେ ହେଡେ ହେଡେ ଟିକେ।
ନାଇଁ ନାଇଁ।
ତ ସାଙ୍ଗମାନେ, ରାତି ବି ହେଇଗଲାଣି ଆଉ ସମସ୍ତେ ବି ଖାଇସାରିଲେଣି। ଟାଇମ୍ ଦେଖନ୍ତୁ ଆପଣମାନେ, ଦେଖାଉଛି 12ଟା।
ଯାଇ ନ ଖାଇକି ଥିବ।
12ଟା 25 ହେଇଗଲାଣି। ହଁ, 12ଟା 25 ହେଇଗଲାଣି। ଆଉ ମିଷ୍ଟି ଡିପ୍ସି ବି ଶୋଇପଡ଼ିଲାଣି ଏପଟେ ଦେଖନ୍ତୁ। ଆଉ ସ୍ୱାତି ବି ମେଡ଼ିସିନଟା ଖାଇସାରିଲାଣି। ଆଉ ମୋର ଏଇଟା ଗୋଟେ ଲଗେଇଲି, କିସଟା ଏଇଟା ଲଗେଇଦେଲି, ମୁଣ୍ଡ ଟିକେ ଚୁଟି ଫୁଟି ଝଡ଼ି ଯାଉଛି ବୋଲିକି।
ମଙ୍ଗଳସୂତ୍ରରେ।
ଆଉ ଚାଲ ଶୋଇବା, ଆଉ ସକାଳେ କ'ଣ କ'ଣ ହେଉଛି ଦେଖିବା। ବାଏ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳେ ବି ହେଇଗଲାଣି ଆଉ ମୁଁ ରୋଷେଇ ଘରେ ଆସିକି ପହଞ୍ଚିଗଲି। ଆଉ ବେଶୀ ବି ଟାଇମ୍ ହେଇନି ଏବେ। ଏବେ ହେଇଛି 8:30ରେ। ମୋର ରୋଷେଇ କାର୍ଯ୍ୟକ୍ରମ ସବୁ ସାରିଦେଲି। ମୋର 6ଟା ବେଳକୁ ଡ୍ୟୁଟି ସରିଲା, ଆସିଲି, ସମସ୍ତେ ଶୋଇଛନ୍ତି, ସବୁ କାର୍ଯ୍ୟକ୍ରମ ମାନେ ସାରିଦେଲି। ଦେଖନ୍ତୁ, ମୁଁ ଆସିକି ମୁଁ ରୋଷେଇ କରିଦେଲି। ଭାତଟା ବସେଇ ଦେଇଛି ଏପଟେ, ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଏପଟେ ତରକାରୀ ଗୋଟେ କରୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆରେ ସ୍ୱାତି, ଖାଇବାକୁ ଆଣିଲ?
ଖାଇବା ଆସ।
ହଁ ହେ, ମୁଁ ଖାଇବିନି ବୋଲି ଭାବୁଛ ନା? ମୁଁ ହେଲେ ଖାଇବି, ଭୋକ ଲାଗୁଛି ମୋତେ।
ଆଉ ନହେଲେ
ଇଏ ପିଲାକୁ ତ ଖାଇବାକୁ ଦେଇକି ପଠେଇଦେଲ, ମୋତେ ତ ଲେଟ୍ କରିଦେଲ ଆଜି ଖାଇବା ପାଇଁ। 10ଟା 45 ହେଲାଣି।
ତମେ ତ ଯାଇଥିଲ ଅଫିସ, ଏବେ ଆଇଲ।
ଏବେ ଆଇଲି। ଆଇ କେତେବେଳୁ ବସି ପ୍ୟାଣ୍ଟ ସାର୍ଟ ପାଲଟିକି।
ହଉ ଆସ।
ଆସ, ଜଲ୍ଦି ଆସ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ହେଇଛି 10ଟା 45। ସେତେବେଳକୁ ଖାଇବାଟା ସରିଯାଇଥିଲା, କିନ୍ତୁ କ'ଣ କରିବା, ଆମର ମ୍ୟାଡ଼ାମ୍ ତ ଆଣିବା ଟିକେ ଲେଟ୍ କରିଦେଲେ, ସେଥିପାଇଁ।
ରୋଷେଇ ତ କେତେବେଳୁ ସରିଯାଇଛି।
ରୋଷେଇ ତ 9ଟା ବେଳକୁ ସରିଯାଇଛି ଆମର। ଏଇବାଟେ ଦେଖନ୍ତୁ ଆଚାର ଗୋଟେ, ଆମ୍ବ ଆଚାର, ଏପଟେ ଗୋଟେ ଆଳୁ କୋବି ଆଳୁ ଭଜା ଆଉ ଡାଲି ଭାତ। ଏବେ ବଜେଇଦେବା।
ଆଉ କଣ ଆଣିବି କି ଟମାଟୋ ଦଳା କଣ?
କିଛି ନାହିଁ, କିଛି ନାହିଁ, ଆସ ଜଲ୍ଦି ଖାଇବା। ମ୍ୟାଡ଼ାମ୍ ବି ପଳେଇ ଆସିଲେ ପାଖକୁ, ଆଉ ଏବେ ବସିକି ତାଙ୍କୁ ଟିକେ ଖୁଆଇଦେବା, ଆମେ ମଧ୍ୟ ଖାଇଦେବା।
ଥଣ୍ଡା ଯେମିତି ହଉଛି, ଖାଇବାକୁ ଡର ଲାଗୁଛି, ଘରେ ରହିବାକୁ ଡର ଲାଗୁଛି।
ଭଲ।
ଛୋଟ ଗୁଣ୍ଡା, ଫାଷ୍ଟ ଗୁଣ୍ଡା ଛୋଟ।
ବାহ, ଏଡ଼ିକିଟା ତ ଆଉ ଦୁଇ ତିନିଟା ଭାତ ଖୁଆଇଦେବି ନହେଲେ। ପୁଣି
ଟେଷ୍ଟି।
ମାନେ ମୁଁ ଆଜି ରୋଷେଇ କରୁଛି ନାଇଁ, ଖାଲି ଟେକୁଛି ହେଲା, କାଲି କାଲି ରୋଷେଇ କରିଦେବ ଟିକେ।
ତମେ କେମିତି ଜାଣି ଦଉଛ ସବୁ?
ତମ ତ ସାଙ୍ଗମାନେ, ଆଉ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କ'ଣ ହଉଛ? ପେଟ ଖାଇଦେଲ?
ହଁ।
ହଁ, ଘର ଭିତରେ କିଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛ, ଖାଇଦେଉଛ ପେଟେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛ। ଖାଇବାର କାହିଁକି, ଝଡ଼ିବାର କାହିଁକି, ମୁଁ ଜାଣିପାରୁନି କିଛି।
ଚାଲିଲେ ଡାଇଜେସନ୍ ହବ, ପ୍ଲସ୍ ମାଦୁଆ ଲାଗିବନି।
ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି ସେତେବେଳଠୁ। ପେଟ ଖାଇଦେଲାଣି, ଇଆଡ଼େ ସିଆଡ଼େ ହଉଛି।
ଚାଲିଲେ ଭଲ।
ସତରେ କି? ଆଉ ଧାଇଁଲେ ଧାଇଁଲେ ଭଲ ନାହିଁ?
ଆଟଲିଷ୍ଟ ଧାଇଁ ପାରିବିନି ମୁଁ। କାହିଁକି ଯୋଉଟା କରିପାରିବିନି ସେ କାମ କି ପାଇଁ କହିବି? ଚାଲିଲେ ଭଲ, ଖାଇବାଟା ଡାଇଜେସନ୍ ହେଇଯିବ।
ହଁ।
ଆଉ ଫ୍ରି ଲାଗିବ ଟିକେ ଆଉ।
ହୁଁ, ସତ କଥା। ଦେଖନ୍ତୁ, ଲକି ଏପଟେ ବୁଲିବାକୁ ଆସିଛି, ଆକୁ ଦେଖି ଛେଳି ଯା କିନ୍ତୁ ଦେଖ, କିନ୍ତୁ ଡରିକି କିନ୍ତୁ ଅନେଇକି ରହିଥାଏ ସବୁ ଯାକ। କେତେ ଡର ଦେଖେ, କେତେ ଡର ଦେଖେ।
ବର୍ତ୍ତମାନ ହେଇଗଲା 4ଟା 25। ଆମର ଦିଟା କୁଇନ୍ ପଳେଇ ଆସିଲେ ସ୍କୁଲରୁ। କୁଆଡ଼େ ଗଲ ରେ?
ଚାଲ ଦାଦା, ସ୍କୁଲ ଯିବା।
ଏବେ।
ଏବେ ସ୍କୁଲ ଯାଇକି ଆସିଲୁ ପୁରା ଆହୁରି?
ଆରେ ସେ ସ୍କୁଲ ଯିବ।
ହୁଁ।
ଆରେ ସେ ସ୍କୁଲ ଯିବ।
ଆସିକି ଏଇଠି ସୁଟା ଖୋଲିଲେ ହବନି?
ହୁଁ।
ସେଇଠି ସୁଟା ଖୋଲିକି ଆସୁ, ସକ୍ସଟା କାଦ ହେଇଯାଉଥିବ ନା।
ନାଇଁ ମମି, ଦୀପସିନା, ତୋର ବ୍ୟାଗ ଫ୍ୟାଗ ରଖିବା କାମ ମୋର।
ସ୍କୁଲକୁ ଗଲା ବେଳକୁ ଏତେ ଫ୍ରେଶ ହେଇକି ଯାଇଥାଉଛୁ, ଆଇଲା ବେଳକୁ କେ ଚୁଟି ଫୁଟି ଝିକିକି ପିଟିଲା ଭଳିଆ କି ଯାଇଥାଉଛୁ, ମୁଁ ଜାଣିପାରୁନି। ହଁ।
ମମି, ମୁଁ ଲିପ୍ ବାମ୍ ଲଗେଇଛି।
କି ପାଇଁ ଲଗେଇଛୁ?
ହଁ, ତ ପିଲା।
ହେ ଲକି ନେଇଗଲା ତ ଲିପବାମ୍?
ହଁ।
ଲକି ନେଇଗଲା।
ଏଇ ଚାଲ ୟା।
ଆମ ଡିପ୍ସି ମା ଗଲାବେଳକୁ ବି ସୁ ନିଜେ ପିନ୍ଧିକି ଯିବ, ଆଉ ଆସିଲା ପରେ ବି ନିଜେ କାଢ଼ିବ, ଆଉ ସାଇଜ୍ କରିକି ରଖିକି ଆସିବ ସେଇଟାକୁ ଜାଗାରେ। ଯେ ଯାଏଁ ତାର ସୁ ଜାଗାରେ ନ ରହିଛି, ସେ ଘରକୁ ପଶିବନି। ଆଉ ତମ ବ୍ୟାଗ୍ ଧରି ଚାଲ।
ଦୀପ୍ସିର ବ୍ୟାଗ ରଖିବା କାମ ମୋର, କ୍ୟାରେଜ ରଖିବା କାମ।
ତୋ ବ୍ୟାଗ୍ ଏଡ଼େ ଷଣ୍ଢ ଭଳିଆ ରହି ସେ ଟେକି ପାରିବ?
ହଁ, ହଗି ପକେଇବେ ମମି ଟେକିଲା ବେଳେ। ଏତେ ଫୁଲ କି?
ବେଶୀ ଓଜନ ଅଛି, ଚାଲ।
ଲହିବା ଲହିବି ଲହି ହଗି ପକେଇବ।
ଆଉ କଣ ପଢ଼ା ହେଲା ଆଜି?
ହୁଁ।
କଣ ପଢ଼ା ହେଲା?
ଆଜି ପଢା ହେଲା ମ୍ୟାଥ, ଓଡ଼ିଆ, ମାନେ ସବୁ ସବଜେକ୍ଟ ପଢା ହେଲା।
ହୁଁ। ହୁଁ।
ଆଉ ଆଜି ଗେମ୍ ହେଲାନି।
ହୁଁ। ହେଲାନି?
ପରଦିନ ପରା ଏକ୍ଜାମ ଅଛି, ସେଥିପାଇଁ ହେଲାନି।
ହୁଁ ହୁଁ। ସେଇଟା ପାଇଁ ହେଲାନି। ହେଲା, ଏକ୍ଜାମ୍ ପାଇଁ ପ୍ରିପେୟାର କରିଥିବେ ଆଉ। ହଉ, ଡ୍ରେସ୍ ମାନେ ଏଇଠି କାଢ଼ିକି ରଖିଦେଇଛି। ଏଇଟା ଡିପ୍ସିର, ଏଇଟା ତୋର। ହେଲେ କାଲି ସଣ୍ଡେ ଯେ, ସ୍କୁଲ ଯିବୁ ନା ନାଇଁ?
ଯିବି।
ଯିବୁ?
ହଁ, ତାଙ୍କେ ସେ ଦିଦିକୁ କହୁଛନ୍ତି ପିକନିକ ଯିବ ବୋଲିକି ବୋଲି।
ଆଉ କାଲି ନାଇଁ, ସଣ୍ଡେରେ ସ୍କୁଲ ଯାଆନ୍ତି ନା ପିକନିକ୍ ଯାଆନ୍ତି କି?
ହଁ, ତାଙ୍କେ କହୁଛନ୍ତି ତାଙ୍କେ ଦିଦି।
ହେଲେ କାଲି ସ୍କୁଲ ଅଛି ତମର?
ହୁଁ।
ଅଛି?
ହୁଁ।
ଇସ୍, ପାଟିରେ କାଢୁଛି। ମତେ ତ ଦେଲେ ମୁଁ କାଢିଦେବି ସେଇଟାକୁ।
ଏଇ ଦୀପ୍ସି, ନେ ଆଇସ୍କ୍ରିମ ଖା।
ଏବେ ଇଏରୁ ସ୍କୁଲରୁ ଆସିଲ, ଦେହଟା ଗରମ ହେଇକି ଥିବ, କାହିଁ ସେ ଥଣ୍ଡା ଜିନିଷ ଏବେ ସାଙ୍ଗେ ସାଙ୍ଗେ ଆସୁ ଆସୁ କୋଉଟେ ଗୋଟେ ମିଳିଯିବାର ଅଛି ନାଇଁ କି?
ମମି, ଶୁଣ ଶୁଣ, ଆଇସ୍କ୍ରିମ ଖାଇଲେ ମାନେ ମତେ ଆଇସ୍କ୍ରିମ ନଥିଲେ ମତେ ଟୋଟାଲ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ଆଇସ୍କ୍ରିମ ଗୋଟେ ଧରି ଆସିଛି।
ହଁ ଯେ, ପେଟଟା ଏବେ ଉଷୁମ ହେଇକି ଥିବ ନା, ପୁଣି ଥଣ୍ଡାଟା ପଡ଼ିଲେ ପୁଣି ଥଣ୍ଡା ଟାଇମ୍ ହେଲାଣି, 4:30 ତ ହେଇଯାଉଛି ସ୍କୁଲରୁ ଆସିଲା ବେଳକୁ। ଆଗ ଡ୍ରେସ୍ ଚେଞ୍ଜ, ତାହିଁରେ ପଡ଼ିଲେ ପୁଣି କ'ଣ ହବ?
ମମ୍ମି,
ଟିକେ ଆସ।
କେତେ ଟଙ୍କା ହେଇଛି ମମ୍ମି? ଦାଦା କହିଲେ, ମୁଁ ଭୁଲିଗଲି। ପଇସା ଛାଡ଼ ନା ଦେ ସାଙ୍ଗେ।
ଏଇଟା 10 ଟଙ୍କା।
10 ଟଙ୍କା।
ଷ୍ଟ୍ରବେରୀ ଲିପ୍ ବାମ୍। ତୁ ତ ଧରିଛୁ ଲିପ୍ ବାମ୍, ମତେ ଖୋଳଟା ଧୋଇବି।
ଦେଖ ମମ୍ମି, ବଢିଆ ବାସ୍ନା ହଉଛି।
ହଁ ଯେ, ନାକରେ ଲଗାଉଛନ୍ତି କିଏ ସିନା, ଓଠରେ ଲଗାଉଛନ୍ତି ସେଇଟା। ତୁ ଆଣିକି ମୋର ନାକରେ ଲଗେଇ ଦଉଛୁ।
ମା, ଶୁଙ୍ଘିବା ପାଇଁ ତ ଲଗାଉଛି ନା, ବଢିଆ।
ହଁ ଯେ, ତୁ ସେଇ କଥା ଛାଡ଼େ, କାଲି ସଣ୍ଡେ ସ୍କୁଲ ଅଛି ତ?
ହଁ, କେତେଥର କହିବ? ମୁଁ ବି କେତେଥର କହିବି? ହଟା ପାଟି ହେଲା ବେଳକୁ।
ମାନେ ସଂସାରରେ ତୁ ଏମିତି ଜଣେ ପିଲା ଥିବୁ ଯିଏକି ସଣ୍ଡେରେ ସ୍କୁଲ ଯାଉଥିବ ରେ, ହେଲା, ବୁଝିଲୁ ନା? ସଂସାରରେ ତୁ ୱାନ୍ ଆଣ୍ଡ ଓନ୍ଲି ଗାର୍ଲ ଯିଏକି ସଣ୍ଡେରେ ସ୍କୁଲ ଯାଉଛି, ବୁଝିଲୁ? ହଉ ଚାଲ, ଡ୍ରେସ୍ ଚେଞ୍ଜ କରିବ, ଚାଲ।
ମୁଁ ତ ଦେଖିଦେଲି ନେଇଯିବି କେତେ।
ଚାଲ ଚାଲ ଚାଲ, ଆଉ ଡ୍ୟାନ୍ସ କରନା ବେଶୀ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପିଲାମାନେ ବି ପଳେଇ ଆସିଲେ। ଆଉ ପିଲାମାନେ ସ୍କୁଲ ଯାଇକି ପଳେଇ ଆସିଲେ ଘରଟା ପୁରା ମାନେ ପୁରା ଉଠିବ ପଡ଼ିବ, ମାନେ ଖୁସି ବି ଲାଗେ। ପିଲାମାନେ ସକାଳେ ଯାଇକି ସ୍କୁଲ ଇଭିନିଂରେ ଆସିଲେ ମାନେ ତାଙ୍କୁ ଦେଖିଲା ବେଳକୁ ଆମ ମାଇଣ୍ଡ ଫ୍ରେଶ୍ ହେଇଯାଏ। କିନ୍ତୁ ଆପଣମାନେ ତ ଗୋଟେ କଥା ଶୁଣିକି ହସିଥିବେ ନିହାତି ଯେ ଆମ ସାନ, ମାନେ ସାନ ଝିଅ ମୋର ସଣ୍ଡେ ଦିନ ସ୍କୁଲ ଯିବ। ଇଏ ବେଶୀ ମାନେ ପାଠୁଆରି ପିଲାଟା ନା, ସ୍ପେଶିଆଲ ପିଲା ଇଏ, ସେଥିପାଇଁ ସଣ୍ଡେ ଦିନ ସ୍କୁଲ ଯିବ। ସଣ୍ଡେ ଦିନ ସ୍କୁଲ ଛୁଟି, କାଲିକି ସ୍କୁଲ ନାହିଁ।
ନାଇଁ, ହେଲେ ବି ନାଇଁ।
ଆଉ ତୁ ଯା, ଟିଫିନ କ୍ୟାରେଜ ଧରିକି ଯା, ସେ ପିଣ୍ଡାରେ ବସିବୁ, ଖାଇବୁ, ଆଇବୁ, ହେଲା। ହଁ କହୁଛି ସେ କାଲି ବି ସ୍କୁଲ ଯିବ।
ସେଠି ପୋଟା ଧରିକି ଗୋଟେ ଯିବି, ABCD ଲେଖିକି ନିଜେ ଘଣ୍ଟି।
ଆକ୍ଚୁଆଲି ସେ ଜାଣିପାରୁନି କାହିଁକି, ମାନେ ତାର ବୟସ ହେଇନି, ଖାଲି ଅଭ୍ୟାସ ହବ ବୋଲି ମୁଁ ତାକୁ ସ୍କୁଲ ଛାଡ଼ି ଦେଇଛି, ଜଏନ୍ କରିଦେଇଛି ସତ, କିନ୍ତୁ ଟୁଇଁ ପିଲାଟା ମୋର ନର୍ସରୀ ସେ ପଢ଼ୁଛି, ନର୍ସରୀରେ ଜଏନ୍ ହେଇଛି, ଟୁଇଁ ପିଲାଟା ଯାଉଛି, ଅଭ୍ୟାସ ହବ। ଆଉ ତାକୁ ମାନେ ସ୍କୁଲରେ ଯେତିକି ଶିଖଉଛନ୍ତି ସେ ଅଲରେଡ଼ି ଶିଖି ଯାଇଛି, ମାନେ ଘରୁ ହିଁ ସିଏ ଅଲରେଡ଼ି ପ୍ରିପେୟାର୍ଡ। ତ ସେଥିପାଇଁ ତାକୁ ଟିକେ ସ୍କୁଲରେ ପଢ଼େଇଲା ବେଳୁ ଆଉ ଟିକେ ମଜା ଲାଗୁଛି ଯେ ମୁଁ ଏଇଟା ମୋତେ ବୁଝି ଯାଉଛି ବୋଲିକି। ମାନେ ଇଏ କ'ଣ ଫୁଲ୍ ମାର୍କ ଧରିକି ଆସୁଛି, ଏକ୍ଜାମ୍ ହେଲା ମାନେ ଫୁଲ୍ ମାର୍କ ପୁରା। ଆଉ ସେଇଟା ବହୁତ ଖୁସି ଲାଗୁଛି। ଏଠିକି ଟିଅଁଟେ ହେଲେ କ'ଣ ହେଲା, କେବେ ବି ସ୍କୁଲ ଯିବା ପାଇଁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିନି। ଆଉ ଯାହା ବି ପଢୁଛି ମନେ ଧ୍ୟାନ ଦେଇ ପଢୁଛି, ଆଉ ଯେତିକି ମାର୍କ ଆଣୁଛି ପୁରା ଫୁଲ୍ ମାର୍କ ଧରିକି ଆସୁଛି। ନାଇଁ ମା? ହଉ ଚାଲ, ଡ୍ରେସ୍ ଚେଞ୍ଜ କରିବ, ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସ୍ୱାତିଆକୁ ପାଠ ପଢ଼ଉଛି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି।
Have my dinner with enjoyment. ସେ କ'ଣ ଭାବିଥିଲା, ମୋ ଡିନରଟାକୁ ମୁଁ ଏନ୍ଜୟ କରିକି ଖାଇବି, କିନ୍ତୁ ସେମିତି ହେଲା କି ହେଲାନି।
ଦେଖ,
କ'ଣ ହେଲା, ତାର ଯୋଉ ହାଡ଼ଟା ଥିଲା ତାକୁ ବାଜିଗଲା, ସେଇ ଦ୍ୱାରା ସେ ହର୍ଟ ହେଲା।
ଏପଟେ ବହି ଯାକ ଏମିତି ପକେଇଛି ଯେ
The lion was very angry. ମାନେ ତାର ଲାୟନଟା କ'ଣ ପୁରା ରାଗି ଯାଇଥିଲା।
ପାପ ଲାଗୁଛି। ସ୍ୱାତି,
That he did not
ସେଠିକି ଦେଖି ଆସିବା।
କ'ଣ ପକେଇଦେଲା।
ମାଜୁଛି ଯେ ସ୍କୁଲରୁ ନେଇଥିଲେ ନାଇଁ କି, ସ୍କୁଲରୁ ଖାଇବାକୁ ନେଇଥିଲେ ନାଇଁ କି, ତାଟା ଆଣି ସେ ମାଜୁଛି। ମୋ ପାପ ଲାଗୁଛି ମୁଁ।
ଡିପ୍ସି, କ'ଣ କରୁଛୁ?
କିଛି ନାହିଁ।
ପାଠ ପଢିବା ପାଇଁ ବହି ଖାତା ଫିଙ୍ଗି ଦେଇକି ତୋର ନା ତାର ପଡିଛି ସେଠି? ସେ ଯୋଉ ପଡିଛି ବହି ଖାତା କାହାର ପଡିଛି?
ବାପରେ!
ମନା କର ପାପରେ ବୋଲିକି ଆଉ।
ଏ ମା, କ'ଣ କରୁଥିଲ?
ଦୀପ୍ସିଆ।
ହଁ, କାହାର ଯାକ ମାଜୁଛୁ ଏଇଟା? କାହାର ଯାକ ମାଜୁଛୁ?
ଏଇଆକୁ ମାଜୁଛି ଏଇଆକୁ।
କ'ଣ ପାଇଁ?
ମମି କଷ୍ଟ ହଉଛି, ତାଙ୍କ ପାଣି ହାତରେ କଷ୍ଟ ଲାଗିବ ବୋଲିକି ଏଇଟା କରିଦଉଛି ଆଉ।
ନାଇଁ ନାଇଁ, ରଖେ, ଆମେ କରିବୁ। ନିଜେ ସ୍କୁଲରୁ ଯାଇକି କାଲି କିଛି କହିଥିଲି ଯେ ନିଜ କାମ ନିଜେ କର ବୋଲି ଖାଲି କହିଥିଲି ଯେ ସ୍କୁଲରୁ ଆସିଲା ପରେ ଦେଖନ୍ତୁ ଏପଟ ନିଜେଟା ନିଜେ ମାଜୁଛି।
ନାଇଁ ନା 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 ନା।
ତୋତେ କିଏ ହେଲେ କହିଲା ମାଜିବା ପାଇଁ?
ହୁଁ।
କିଏ କହିଲା?
କିଏ ତ ନାହିଁ ହେଲେ ବି ମତେ ମାଜିବା ପାଇଁ ପଡ଼ିବ। ଏଇଟା ତ ଦିଦି ପିନ୍ଧିକି ଯାଅ, ମଇଳା କରିଦଉଛନ୍ତି କି ପାଣି ପଡ଼ି ଯାଉଛି।
ହଁ।
ସେଇଟା କାମ ଦିଦି କରିବ। ଦିଦି କରିବା ପାଇଁ ଟୋଟାଲ ଇଚ୍ଛା ନାହିଁ। କୋ କାମ କର ବୋଲେ ନାଇଁ, ସେଇଟା ଖରାପ କରିଦେବ। ତାପରେ ମମିଙ୍କୁ ଡାକି ଆଣିକି କହିବ, ମମି ମମି, କଣ ଗୋଟେ ପଡ଼ିଗଲା କହିଲା। ଆସିଲା ପରେ ଆମକୁ ଧରିବ, ମାଡ଼ ମାରିବ।
ମାଡ଼ ମାରିବେ। ହେଲେ ତୁ ଥଣ୍ଡାରେ କାଇଁ କି ଦରକାର ମା? ଉଠେ, ଯିବା ମାମା ଆରେ ଧନ।
ନା, କାଶ ଲଗାଉ, ପାଞ୍ଚ ଲଗାଉ।
ତୋତେ କିଏ କହିଲା ଲୋ ଧନ ଏଡ଼ିକି ପିଲାଟା ହେଇକି ତୁ କାମ କରିବୁ? ଦିଦି ପାଠ ପଢୁଛି ସେପଟ। ତୋର ହୋମୱାର୍କ ତୁ ସାରିଲୁ କି?
ହୁଁ।
ହୋମୱାର୍କ ସରିଲା?
ହଁ, ହୋମୱାର୍କ ଏବେ ସାରିକି ସକାଳୁ ସକାଳୁ ଏବେ ହୋମୱାର୍କ ସାରିକି ଟିକେ ଇଏ କରୁଛି ଆଉ ବାସନ ମାଜୁଛି।
ବାସନ ମାଜୁଛୁ, ହୋମୱାର୍କ, ଆଉ କଣ ପାଠ ଟିକେ ପଢିବୁ। ଚାଲ ଧନ, ଥାଉ ଥାଉ ଲୋ ଧନ।
ଅ ଆ ଲେଖିକି ମୋର ଯୋଉ ମ୍ୟାମ୍ ହୋମୱାର୍କ ଦେଇଥିଲେ ସେଇଟା ଲେଖିଦେଲି।
ଓହୋ।
ତାପରେ
ଲିଜା, କଣ ପାଇଁ କରୁଛୁ ମୁଁ କିଛି ବୁଝିପାରୁନି।
ନାଇଁ ଗାଡ଼ି କରିବା ପାଇଁ ପଡ଼ିବ। ଆମ ଦି ଜଣଙ୍କୁ ମମି ନି କି?
ହଁ।
ମମିଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ମୋର ଗୁଡ଼ିଏ ଖାସ ବାନ୍ତି ହଉଛି। ଯଦି ଆମେ ଦି ଜଣ ମିଶିକି କଣ କରିବୁ, ବସିକି ରହିଥିବୁ ଭୂତ ଓଡ଼ିଆ। ସେଥିପାଇଁ ମୁଁ ବାନ୍ତି।
ସବୁ କାମ କରିଦଉଛୁ ନା?
ହୁଁ।
ବାପା ଲୋ ବାପା, ଆଚ୍ଛା ଯିବା ଆସେ।
ନାଇଁ ନାଇଁ ନାଇଁ।
ଆରେ ସାଥୀ, ଏ ଖାଲି ପାଠ ପଢୁଛି।
ଭୁଲ କି?
ଆରେ କଥା କହିଲେ ଶୁଣୁନି ସିଏ।
ଏ ଡିପ୍ସି, ସବୁ ତ ମାଜି ଦେଇଛି, କଣ ମାଜୁ ଟିଫିନ?
ଆରେ ତାର ଯୋଉ ସ୍କୁଲ ଟିଫିନ କ୍ୟାରେଜ ଦିଟା ଜାଗା ଆଣିଛନ୍ତି, ସେ ଜାଗା ମାଜି ଯାଉଛି, ଯାହା ଯାଉ ପିଇଲେ ଲାଗି ଏବେ ସେଇଟା ଜାଗା ମାଝା ମାଝି କରୁଛି।
ପାଣି ଲାଗୁନା, ଥଣ୍ଡା।
ପାଣି ଲାଗିଲେ ଥଣ୍ଡା ହବ ବିଜାର ମା। ଆସେ, ରାତିରେ ତୁ ଖାସ ଫାସ ହଉଛି, ତୁ କାମ କରିବା ବୟସ ନାହିଁ ଲୋ ତୋର ଏବେ।
ବୋଲେ ପାଠ ପଢେଇଲେ ନିଦ ଲାଗୁଛି ତୋତେ?
କାହାକୁ?
ରେଡି ଧୋଇକି ଯା, ମୁହଁ ଧୋଇକି ଯା।
ଏଇ ମା, ତୁ ଏବେ ବେଶୀ ପାଠ ପଢୁନୁ ମା, ନର୍ସରୀ ପଢୁଛୁ।
ମୁହଁ ଧୋଇକି ଯା କହିଲି ପରା।
ନର୍ସରୀ ପଢ଼ିଲେ କଣ ହେଲା? ନର୍ସରୀ ତ ପଢୁଛି ପଢୁଛି, ଆଉ କଣ ପାଇଁ କହୁଛ? ମୁଁ ତ ବାସନ ମାଜିଲେ ମାଜିଲି, ଅଧା ରହିଲେ ଆଉ କଣ ହବ ଡାଡି? ମତେ ତ ବାସନ ମାଜିବା ପାଇଁ ଇଚ୍ଛା, ବାସନ ମାଜୁଛି, ଆଉ କଣ କରିବି? ଅଧା କାମ ଛାଡ଼ିଦବ।
ଆଉ ପାଠ କିଏ ପଢିବ? ମୋର ବାପା ପଢିବ ପାଠ?
ପାଠ ବାପା ପଢିବ ଯେ, ହେଲେ ମୁଁ ସେ ଟିକେ ଟିକେ ଲେଖିଦେଇଛି ଆଉ ସେ ମ୍ୟାମ୍ ହୋମୱାର୍କ ଯାକ ତାପରେ ଅ ଆ ଲେଖିଦେଇଛି ମୋର ବୁକ୍ରେ।
ହଁ।
ତାପରେ ଏବେ କରୁଛୁ ତ କହିଲି।
ମତେ ଭଲ ଲାଗୁନି ତୁ କଲେ।
ନା, ଭଲ ଲାଗୁ କି ନ ଲାଗୁ ହେଲେ ବି କରିବି।
ଭଲ ଲାଗୁ କି ନ ଲାଗୁ ହେଲେ ବି କରିବୁ, କାଢି ପାରିବୁ ସେଇଟା? ବାପା ଭଲ ନାହିଁ, ଆଙ୍ଗୁଠି ଭାଙ୍ଗିଯିବ ଲୋ, ଆଙ୍ଗୁଠି ଭାଙ୍ଗିଯିବ। ଆଉ ତା ତୋର ମାଆକୁ କହିଦେ। ଆରେ ସାଥୀ, ମୁଁ ଆଉ କିଛି କହିପାରିବିନି ସେ ଝିଅକୁ।
ମୁଁ ହେଲେ ଆଉ କିଛି କହିପାରିବିନି, 50 ଥର ଡାକିଲିଣି ଏଠୁ।
ଆରେ ସେ କହୁଛି ମୁଁ କରିବିନି ଯେ କଣ, ମୁଁ କରିବି ଆଗ ବୋଲୁଛି।
ନାଇଁ ନାଇଁ, ସେ ହେଡି ସେ କଣ ସେ ଯୋଉ ପାଇପ୍ ଅଛି ନାଇଁ କି, ସିଆଡୁ ମୂଷା ଭୂତାଇବ।
ମୂଷା ଭୂତ। ମୂଷା ଭୂତ ପୁଣି ଆଇବ ଲୋ ମା।
ବାଡି ପଟରୁ ସିଆଡୁ ପଶି।
ବାଡିଆଡୁ ମୂଷା ଭୂତ ଆଇବ ପୁଣି, ମୂଷା ଭୂତ ଆଇବ ପୁଣି।
ପୁଅ, ତମେ ମତେ ଡରାଉନା।
ନାଇଁ ନାଇଁ, ଡରା ହଉନି, ମୁଁ ମାଜିଲା ବେଳକୁ ଦିଥର ଆଇଥିଲା।
ମମି ପୁଣି ମାଜିଲା ବେଳକୁ ଦୁଇଥର ଆସିଥିଲା ପୁଣି ମା।
ହୁଁ?
ଦୁଇଥର ଆସିଥିଲା ପୁଣି ମମି ମାଜିଲା ବେଳକୁ।
ଦାଦି, ତାକୁ ଆଇବ ମନା କର, ସବୁବେଳେ ଗୋଟେ ଡିଷ୍ଟର୍ବ କରୁଛି।
ଆସିଲା ବୋଲେ ଚୁବେଇଲା ବୋଲେ ଆଉ କିଛି କହିବୁନି।
ହଉ ହଉ, କରେ ସେତିକି କରିକି ଯା ଆସେ, ଆଉ କଣ କହିବି? ସେ କରିବି ଆଗ ବୋଲୁଛି, କରୁ ବୋଲେ। ଏ ମା ଚଞ୍ଚଳା, ଉଠେ ଉଠେ, ପାଣି ଆଣେ, ମାରେ ମୁହଁରେ, ମୋର ମାରେ, ପାଣି ମାରେ।
ମୁହଁ ଧୋଇକି ଯା।
ହଁ।
ଚାଲ।